ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ମଣିଷକୁ ଅନେକ ଜୀବନଯାପନ ବ୍ୟତୀତ କରିବାକୁ ପଡ଼ିଥାଏ। ସେ ପାରିବାରିକ ଜୀବନ ହେଉ, ସାଂସାରିକ ଜୀବନ ହେଉ ବା ସାମାଜିକ ଜୀବନ ହେଉ, ଏସବୁ ଜୀବନ ମଧ୍ୟରେ ଏକ ଭିନ୍ନ ଜୀବନ ହେଉଛି ଆଧ୍ୟାତ୍ମିକ ଜୀବନ। ଏହି ଆଧ୍ୟାତ୍ମିକ ଜୀବନ କ'ଣ, ଏନେଇ ଆମେ ଆଲୋଚନା କରିବା। ଆମ ସହିତ ସହଯୋଗ କରୁଛନ୍ତି ଆଜି ଷ୍ଟୁଡିଓରେ ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ଆଧ୍ୟାତ୍ମିକ ଜୀବନ।
ଆଜ୍ଞା।
ଆଧ୍ୟାତ୍ମିକ ଜୀବନ କହିଲେ କ'ଣ ବୁଝାଯାଏ?
ଆଧ୍ୟାତ୍ମିକ ଜୀବନରେ ପ୍ରଥମ ଶବ୍ଦ ହେଲା ଆଧ୍ୟାତ୍ମିକ। ଅଧ୍ୟାତ୍ମରୁ ଆଧ୍ୟାତ୍ମିକ।
ଆଜ୍ଞା।
ଅଧ୍ୟାତ୍ମ କ'ଣ? ଅଧି ଶବ୍ଦର ଅର୍ଥ ହେଲା ସମ୍ବନ୍ଧୀୟ। ତେଣୁ ଅଧ୍ୟାତ୍ମ ଶବ୍ଦର ଅର୍ଥ ହେଲା ଆତ୍ମା ସମ୍ବନ୍ଧୀୟ।
ଆଜ୍ଞା।
ତ ଆତ୍ମା ସମ୍ବନ୍ଧୀୟ ଯାହା ବିଚାର ସେ ଆଧ୍ୟାତ୍ମିକ ବିଚାର। ଆତ୍ମାକୁ ଆଖି ଆଗରେ ରଖି ଯେଉଁ କ୍ରିୟା, ଯେଉଁ କର୍ମ, ସେ ହେଲା ଆଧ୍ୟାତ୍ମିକ କର୍ମ। ତେଣୁ ଆଧ୍ୟାତ୍ମିକରେ ଏ ଯେଉଁ ଆତ୍ମା ଶବ୍ଦ ରହିଲା, ଏଇଥିରେ ନିଜର ଜୀବାତ୍ମା, ଜୀବାତ୍ମାର ଲକ୍ଷ୍ୟ ପରମାତ୍ମା ଏବଂ ଜୀବାତ୍ମାର ଏ ସଂସାର ସହିତ ସମ୍ବନ୍ଧର କାରଣ ତାର କର୍ମଫଳ।
ଆଜ୍ଞା। ଆଜ୍ଞା।
ତେଣୁ କର୍ମ, କର୍ମଫଳ, ଆତ୍ମା, ପରମାତ୍ମା, ସଂସାର ଏବଂ ଏ ଯେଉଁ ଶରୀର ସହିତ ଆତ୍ମାର ସମ୍ପର୍କ ଆସୁଛି, ଆତ୍ମାର ଯେଉଁ ଆନ୍ତରିକ ସାଧନ ଗୁଡ଼ିକ ଅଛନ୍ତି, ଆନ୍ତରିକ ସାଧନ ଭିତରେ ହେଲା ମନ, ବୁଦ୍ଧି, ଇନ୍ଦ୍ରିୟ, ଇଏ ସବୁ ଗୁଡ଼ିକର ବ୍ୟବହାର କେମିତି କରିବା ଉଚିତ, ଏଗୁଡ଼ିକ କେଉଁଥିପାଇଁ ପରମାତ୍ମା ଆମକୁ ଦେଇଛନ୍ତି, ଆକୁ ଆମେ ଠିକ୍ ଭାବରେ ବିନିଯୋଗ କେମିତି କରିବା, ଯେମିତି ବିନିଯୋଗ କରିବା ଦ୍ୱାରା ଆତ୍ମାର ଉତ୍ଥାନ ହେବ, ଆତ୍ମାର ଅଧପତନ ହେବନି, ଏ ସବୁଯାକ ବିଚାର ଆଧ୍ୟାତ୍ମିକ ବିଚାର ଏବଂ ଏ ସବୁଯାକ ବିଚାରକୁ ନେଇକି ଯେଉଁ କ୍ରିୟା, ଯେଉଁ କର୍ମ, ଯେଉଁ ପ୍ରକାର ଜୀବନଯାପନର ପଦ୍ଧତି, ତାକୁ କୁହାଯାଏ ଆଧ୍ୟାତ୍ମିକ ଜୀବନ।
ଆଜ୍ଞା। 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 ଆଜ୍ଞା, ନିଶ୍ଚିତ। ତାହେଲେ ଆତ୍ମା ବିଷୟରେ ଜାଣିବା ପାଇଁ, ଆତ୍ମାର କର୍ମର ପ୍ରକୃତ ଅର୍ଥ ଜାଣିବା ପାଇଁ ଆମକୁ ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ପଡ଼ିବ।
ଆଜ୍ଞା।
ମୋର ଏଇଠି ପ୍ରଶ୍ନ ଆପଣଙ୍କୁ ଯେ ସଂସାର ଭିତରେ ରହି ଏହି ଆଧ୍ୟାତ୍ମିକ ଜୀବନଯାପନ କରିପାରିବା ଆମେମାନେ, ନା ସଂସାରକୁ ତ୍ୟାଗ କରିବାକୁ ପଡ଼ିବ ଏଥିପାଇଁ?
ଆଚ୍ଛା, ବର୍ତ୍ତମାନ ଏଇଠି ପ୍ରଶ୍ନ ଉଠିଲା, ଆଧ୍ୟାତ୍ମିକ ଜୀବନ ପାଇଁ ସଂସାର ତ୍ୟାଗ ଆବଶ୍ୟକ କି?
ଆଜ୍ଞା। ଆଜ୍ଞା।
ମୁଁ କହିଲି ଅଧ୍ୟାତ୍ମର ଅର୍ଥ ହେଲା ଆତ୍ମା ସମ୍ବନ୍ଧୀୟ।
ନିଶ୍ଚିତ।
ଯଦି ସଂସାର ଭିତରେ, ଶରୀର ଭିତରେ ଆତ୍ମା ଥାଇ ଆମେ ସାଂସାରିକ ଜୀବନ ଯାପନ କରୁଛେ
ନିଶ୍ଚିତ।
ଏବଂ ଅଧ୍ୟାତ୍ମ ଭିତରେ ସଂସାର ହେୟ ନୁହେଁ, ସଂସାର ତ୍ୟଜ୍ୟ ନୁହେଁ, ଆତ୍ମା ସହିତ ଶରୀର ଅଛି ଏବଂ ଏ ଶରୀର ମଧ୍ୟ ସଂସାରର ଗୋଟେ ଭାଗ।
ନିଶ୍ଚିତ। ନିଶ୍ଚିତ ଭାବରେ। ଆଜ୍ଞା।
ଶରୀରଟା ସଂସାରଠୁ ପୃଥକ ଜିନିଷ ନୁହେଁ।
ଆଜ୍ଞା।
ମାତା ପିତା ଦୁଇ ଜଣଙ୍କର ସଂଯୋଗରୁ ଏ ଶରୀର ତିଆରି ହେଇଛି ଏବଂ ଏ ଶରୀରକୁ ବଞ୍ଚି ରହିବା ପାଇଁ ଏ ସମାଜର ଲୋକମାନେ ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି। କୌଣସି ବ୍ୟକ୍ତିର ଶରୀର ବି ଏ ସଂସାରରେ ତିଷ୍ଠି ରହିବା ପଛରେ, ବଞ୍ଚି ରହିବା ପଛରେ ଏ ଦେଶର କୃଷକର ଅବଦାନ ଅଛି, ଏ ଦେଶର ଶ୍ରମିକର ଅବଦାନ ଅଛି, ଏ ଦେଶର ଶିକ୍ଷକର ଅବଦାନ ଅଛି, ବ୍ୟବସ୍ଥାର ଅବଦାନ ଅଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଶରୀର ଭିତରେ ଅଛେ, ଆମକୁ ସଂସାରକୁ ଛାଡ଼ି ଆମେ ରହିପାରିବା ନାହିଁ।
ଆଜ୍ଞା। ନାହିଁ, ନିଶ୍ଚିତ ଭାବରେ।
ତେବେ ଜଣେ ବ୍ୟକ୍ତି ସଂସାର ଭିତରେ ଥାଇ ମଧ୍ୟ ଯେମିତି ତାର ସାମାଜିକ ଜୀବନ ଗୋଟେ ରହୁଛି, ଯେମିତି ତାହାର ବୃତ୍ତିଗତ ଜୀବନ ଗୋଟେ ରହୁଛି, ଯେମିତି ତାର ପାରିବାରିକ ଜୀବନଟିଏ ରହୁଛି, ଯେମିତି ତାର ଏମିତି ଭିନ୍ନ ଭିନ୍ନ ଜୀବନ ରହୁଛି, ସେଭଳି ଏ ସଂସାର ଭିତରେ ଥାଇ ମଧ୍ୟ ବ୍ୟକ୍ତିର ଗୋଟେ ଆଧ୍ୟାତ୍ମିକ ଜୀବନ ରହିବ।
ଆଜ୍ଞା। ପାରିବାରିକ ଜୀବନ। ଆଜ୍ଞା। ରହିଛି। ଆଜ୍ଞା।
ହେଲା ପ୍ରତ୍ୟେକ ବ୍ୟକ୍ତିର ଆଧ୍ୟାତ୍ମିକ ଜୀବନ କେବଳ ସଂସାର ପ୍ରତି ବୈରାଗ୍ୟ ଆସିଥିବା କେତେକ ସାଧୁ ସନ୍ଥଙ୍କ ଭିତରେ ସୀମିତ ନୁହେଁ।
ନିଶ୍ଚିତ। ଆଜ୍ଞା, ସେଇଟା ହିଁ ମୋର ପ୍ରଶ୍ନ ଥିଲା ଯେ ସଂସାର ଭିତରେ ରହିକି ଆମେ କରିପାରିବା କି ନାହିଁ ସେ ଜୀବନଯାପନ।
ଆଧ୍ୟାତ୍ମିକ ଜୀବନ ପ୍ରତ୍ୟେକ ବ୍ୟକ୍ତି ସହିତ ସମ୍ବନ୍ଧିତ।
ନିଶ୍ଚିତ।
ଯେମିତି ଜଣେ ଲୋକ 8 ଘଣ୍ଟା କି 9 ଘଣ୍ଟା କାମ କରୁଛି, ସେଇଟା ତାର ଗୋଟେ ବୃତ୍ତିଗତ ଜୀବନ ହେଲା।
ଆଜ୍ଞା,
ସେଇ ଲୋକଟିଏ ମଧ୍ୟ ଘରକୁ ଆସି ବାପା, ମା, ଭାଇ, ଭଉଣୀ, ପତ୍ନୀ, ସନ୍ତାନ, ପୁତ୍ର, କନ୍ୟା, ସ୍ୱାମୀ ସମସ୍ତଙ୍କର କଥା ବୁଝୁଛି, ସେଇଟା ତାର ପାରିବାରିକ ଜୀବନ ଭିତରେ ଯାଉଛି।
ନିଶ୍ଚିତ। ଆଜ୍ଞା
ସେ ସଂସାର ଭିତରେ ଥିଲାବେଳେ ସେ ବନ୍ଧୁ ବାନ୍ଧବ, ସଂଗଠନ, ସମାଜ କଥା ବୁଝୁଛି, ସେଇଟା ତାର ସାମାଜିକ ଜୀବନ ଭିତରେ ଯାଉଛି।
ଆଜ୍ଞା
ଏଭଳି ବାହ୍ୟ ଜୀବନ ଗୁଡ଼ିକ ଯାପନ କରିବା ସହିତ ଯଦି ସେ ତାର ଆତ୍ମାର କଲ୍ୟାଣ ପାଇଁ ଚିନ୍ତା ନ କଲା, ତେବେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ପାଇଁ ଇଏ ଏକ ଅନୁଚିତ କର୍ତ୍ତବ୍ୟ ହେବ।
ଆଜ୍ଞା, ନିଶ୍ଚିତ ସ୍ୱାମୀଜୀ। ତ ଗୋଟିଏ ସ୍ଥାନରେ ରହିକି ଆମେ ବିଭିନ୍ନ ପ୍ରକାର ଜୀବନଯାପନ କରୁଛନ୍ତି, ତାହେଲେ ଆମେ ଆଧ୍ୟାତ୍ମିକ ଜୀବନ କିପରି ଯାପନ କରିବା?
ହଁ, ଯେମିତି ପାରିବାରିକ ଜୀବନଯାପନ କରିବା ପାଇଁ ଆମର କିଛି ନିଶ୍ଚିତ ମାନଦଣ୍ଡ ଅଛି ଯେ ପାରିବାରିକ ଜୀବନଯାପନ କଲେ ଆମେ କାହା କାହା ପ୍ରତି କେଉଁ କେଉଁ ଦାୟିତ୍ୱ ସମ୍ପନ୍ନ କରିବା, ଯେଉଁ ଯେଉଁ ଭୂମିକାରେ ଆମେ ଅଛେ।
ଅଛନ୍ତି।
ସେଭଳି ଭାବରେ ଆଧ୍ୟାତ୍ମିକ ଜୀବନ କହିଲେ ଆତ୍ମା ସହିତ ଯେଉଁ ସମ୍ବନ୍ଧିତ ଆମର ମନ, ବୁଦ୍ଧି, ଇନ୍ଦ୍ରିୟ, ବିଚାର, ଚିତ୍ତ, ଇଏ ଯେଉଁ ଅନ୍ତଃକରଣ ଗୁଡ଼ିକ ଅଛନ୍ତି, ଯେଉଁଗୁଡ଼ାକ ଆତ୍ମା ସାଙ୍ଗରେ ସବୁବେଳେ ରହୁଛନ୍ତି, ତେଣୁ ସେଇମାନଙ୍କୁ ଆମେ କେମିତି ଠିକ୍ ଭାବରେ ବ୍ୟବହାର କରିବା, ଯାହାଦ୍ୱାରା ଆମେ ପରମାତ୍ମାଙ୍କ ଠାରୁ ଦୁଃଖର ଫଳ ପାଇବାନି, ଆମେ ସୁଖ ଫଳ ପାଇବା।
ଆଜ୍ଞା,
ଆମ କର୍ମଟା ଈଶ୍ୱରଙ୍କର ଅନୁକୂଳ କେମିତି ହେବ, ଈଶ୍ୱର ଆମ ପାଇଁ ଯେଉଁ ମାପଦଣ୍ଡ ଦେଇଛନ୍ତି, ପିତା ହିସାବରେ ଭୂମିକା ଏଇଆ ହେବ, ମାତା ହିସାବରେ ଭୂମିକା ଏଇଆ ହେବ, ସନ୍ତାନ ହିସାବରେ ଭୂମିକା ଏଇଆ ହେବ, ଆଉ ଗୋଟେ ନାଗରିକ ହିସାବରେ ଭୂମିକା ଏଇଆ ହେବ, ଗୋଟେ କର୍ମଚାରୀ ହିସାବରେ ଭୂମିକା ଏଇଆ ହେବ।
ଭୂମିକା, ଆଜ୍ଞା, ନିଶ୍ଚିତ।
ଏ ସବୁଯାକ ପାଇଁ ଈଶ୍ୱର ଆମ ପାଇଁ ଯେଉଁ ମାନଦଣ୍ଡ ସ୍ଥିର କରିଛନ୍ତି, ଆମେ ଯଦି ଆମର ବ୍ୟବହାରିକ ଜୀବନରେ ସେ ମାନଦଣ୍ଡକୁ ଠିକ୍ ଭାବରେ ପାଳନ କରୁଛେ, ତେବେ ସେଇଟା ଆମର ଆଧ୍ୟାତ୍ମିକ ଜୀବନ।
ଆଜ୍ଞା
ତ ଏ ଆଧ୍ୟାତ୍ମିକ ଜୀବନକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି।
ଆଜ୍ଞା, କ'ଣ ତାହା?
ଗୋଟେ ହେଲା ତାର ଉପାସନା କାଳର ଜୀବନ, ଆଉ ଗୋଟେ ହେଲା ତାର ବ୍ୟବହାରିକ ଜୀବନ।
ଆଜ୍ଞା, ଉପାସନା କାଳର ଜୀବନ।
ଉପାସନା କାଳର ଜୀବନ ମାନେ ଯେଉଁ ସମୟରେ ଯେମିତି ଆମେ ଗୋଟେ ମୋବାଇଲଟାକୁ ଚାର୍ଜିଂ କରୁଛେ, ସେମିତି ପ୍ରତ୍ୟେକ ଆତ୍ମାକୁ ମଧ୍ୟ ସମାଜର କାମ କରିବାକୁ ହେଲେ ତାକୁ ବି ଉର୍ଜା ଦରକାର, ତାକୁ ବି ଜ୍ଞାନ ଦରକାର, ତାକୁ ବି ଶକ୍ତି ଦରକାର, ତାକୁ ବି ସାମର୍ଥ୍ୟ ଦରକାର, ତାକୁ ବି ଠିକ୍ ଭୁଲ ବିବେଚନା କରିବାର ଯୋଗ୍ୟତା ଦରକାର।
ଆଜ୍ଞା, ଯେଉଁଟା ଆତ୍ମନିରୀକ୍ଷଣ।
ହଁ, ଆତ୍ମା ପାଖରେ ସେସବୁ ଜିନିଷ ରହିଲେ ତାର ବ୍ୟବହାରିକ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ଭାବରେ ହେବ।
ଆଜ୍ଞା, ଭଲ ଭାବରେ
ଯେଉଁ ଆତ୍ମା ପାଖରେ ଧୈର୍ଯ୍ୟ କମ୍ ଥିବ, ଯେଉଁ ଆତ୍ମା ପାଖରେ ସହନଶୀଳତା କମ୍ ଥିବ, ଯାହା ପାଖରେ ପବିତ୍ରତା କମ୍ ଥିବ, ଯାହା ପାଖରେ ସଂଯମ କମ୍ ଥିବ, ସେଇଭଳି ଆତ୍ମା ସମାଜରେ କୌଣସି କ୍ଷେତ୍ରରେ ଯେତେବେଳେ ବି ବ୍ୟବହାର କରିବ, ତା କାର୍ଯ୍ୟ ନିଶ୍ଚିତ ଭାବରେ ସମସ୍ୟାଜନକ ହେବ।
ହେବ ନାହିଁ।
ତାକୁ ବି ଦୁଃଖ ମିଳିବ, ଅନ୍ୟକୁ ବି ସେ ଦୁଃଖ ଦେବ।
ଆଜ୍ଞା, ନିଶ୍ଚିତ।
ହେଲା ତ ସେଇଥିପାଇଁ କୁହାଯାଇଛି ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ଅନିବାର୍ଯ୍ୟ ଆଧ୍ୟାତ୍ମିକ ଜୀବନ ରହିବା ଉଚିତ।
ଆଜ୍ଞା,
ଏବଂ ସିଏ ହେଉଛି କ'ଣ, ଈଶ୍ୱରଙ୍କ ସହିତ ସମ୍ପୃକ୍ତ ହେଇ ଆମେ ଆମ ଇନ୍ଦ୍ରିୟ ଗୁଡ଼ିକର ଆତ୍ମନିରୀକ୍ଷଣ ମାଧ୍ୟମରେ ପରମାତ୍ମାଙ୍କ ଆଗରେ ଆମେ ଆମ ନିଜ ଜୀବନର କାର୍ଯ୍ୟାବଳୀକୁ ଉପସ୍ଥାପନା ପୂର୍ବକ ଭୁଲ ହେଉଛି ନା ଠିକ୍ ହେଉଛି, ଆମେ ଭୁଲରେ ଚାଲୁଛେ ନା ଠିକ୍ ରହୁଛେ, ଯଦି ଭୁଲ ହେଉଛି ତାର ସଂଶୋଧନର ଉପାୟ କ'ଣ, ତା ପାଇଁ ଆମେ ଈଶ୍ୱରଙ୍କ ପାଖରେ ବସି ନିଜକୁ ଆତ୍ମନିରୀକ୍ଷଣ କରି ଜୀବନକୁ ସଂଶୋଧନ କରିବାର ମାର୍ଗ ପ୍ରସ୍ତୁତ କରିବା। ଇଏ ହେଲା
ଆଧ୍ୟାତ୍ମିକ ଜୀବନର ମୂଳ ଲକ୍ଷ୍ୟ
ଇଏ ହେଉଛି ଆଧ୍ୟାତ୍ମିକ ଜୀବନର ଉପାସନା କାଳର ଜୀବନ।
ଉପାସନା। ଆଜ୍ଞା, ନିଶ୍ଚିତ।
ବ୍ୟବହାରିକ ଜୀବନ କ'ଣ ନା ଈଶ୍ୱରଙ୍କ ପାଖରେ ବସିଥିଲା ବେଳେ ମନେ କରନ୍ତୁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଥାଇକିରି କଲେ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଜ୍ଞା
ପ୍ରାୟତଃ ଲୋକ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା,
ତେଣୁ ଇଏ ଯେଉଁ ଉପାସନା କାଳର ଜୀବନ, ଏ ଉପାସନା କାଳର ଜୀବନକୁ ଆମର ବ୍ୟବହାରିକ ଜୀବନରେ ସେଇଟା ପ୍ରତିଫଳିତ ହେଉଛି କି ନାହିଁ ଆମେ ପରୀକ୍ଷା କରିବା।
ଧ୍ୟାନ ଦେବା। ପ୍ରଥମେ ତ ଆମକୁ ତାର ଅର୍ଥ ବୁଝିବାକୁ ପଡ଼ିବ, ତାପରେ। ଆଜ୍ଞା,
ସର୍ବେ ଭବନ୍ତୁ ସୁଖିନଃ ଯଦି ଆମେ ଯଜ୍ଞ କଲାବେଳକୁ କହୁଛେ, ଆମେ ପ୍ରାର୍ଥନା କଲାବେଳକୁ କହୁଛେ, କେଉଁଠି ବି ବସୁଛେ ସର୍ବେ ଭବନ୍ତୁ ସୁଖିନଃ କଥା କହୁଛେ, କିନ୍ତୁ ମୁଁ ଯେଉଁ କ୍ଷେତ୍ରରେ ଅଛି, ମନେ କରନ୍ତୁ ମୁଁ ଅଫିସକୁ ଯାଉଛି, ମୁଁ ଚିନ୍ତା କରୁଛି ଏଠି କାହାର ଚୁଗୁଲି କରିବି, ମୁଁ ଚିନ୍ତା କରୁଛି କାହାର ପ୍ରମୋସନ ବନ୍ଦ କରିବି, ମୁଁ ଚିନ୍ତା କରୁଛି କାହାକୁ ଖାଲରେ ପକାଇବି, ଆଉ ସେ ସର୍ବେ ଭବନ୍ତୁ ସୁଖିନଃ ଅର୍ଥ କ'ଣ ହେଲା?
ସୁଖିନା କହୁଛନ୍ତି। ଆଜ୍ଞା, ନିଶ୍ଚିତ। କିନ୍ତୁ ମୋ ମୁହଁରେ ମୁଁ ସର୍ବେ ଭବନ୍ତୁ ସୁଖିନଃ କହୁଛି। ଆଜ୍ଞା,
ତେଣୁ ଇଏ ଜୀବନଟା ଏଗୁଡ଼ା ଗୋଟେ କ'ଣ ଇଏ ଦୋଗଲା ଜୀବନ ହେଇଗଲା।
ନିଶ୍ଚିତ।
ଆମେ ଯେତେବେଳେ କୌଣସି ଆଧ୍ୟାତ୍ମିକ ପରିବେଶରେ ବସିଲେ କି ପ୍ରାର୍ଥନା କଲେ, ସେତେବେଳେ ତ ପ୍ରାର୍ଥନା କଲେ ସର୍ବେ ଭବନ୍ତୁ ସୁଖିନଃ, କିନ୍ତୁ ଜୀବନରେ ସବୁବେଳେ ଅନାବଶ୍ୟକ ଭାବରେ ଅନ୍ୟ ଉପରେ ଚିଡ଼ିଚିଡ଼ି ହେଲେ, ସବୁବେଳେ ଅନ୍ୟର ଦୋଷ ଦେଖେଇଲେ, ସବୁବେଳେ ଅନ୍ୟକୁ ଖାଲରେ ପକାଇବାକୁ ଚିନ୍ତା କଲେ, ଆମ ସହିତ ଯେଉଁମାନେ ସମ୍ପର୍କରେ ଅଛନ୍ତି ଆମ ଦାୟିତ୍ୱକୁ ଠିକ୍ ଭାବରେ କଲେନି ଆମେ।
ଆଜ୍ଞା ଆଜ୍ଞା,
ତ ଏସବୁ ଗୁଡ଼ିକ ଦ୍ୱାରା ଆମର କ'ଣ ହେଲା ନା ଦୁଇଟା ଜୀବନ ଭିତରେ ପାରସ୍ପରିକ ସମନ୍ୱୟ ରହିଲାନି।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଆଧ୍ୟାତ୍ମିକ ଜୀବନରେ କାମ ହେଉଛି ଦୁଇଟା। ଗୋଟେ ହେଉଛି ଉପାସନାରେ ବି ଆମେ ଠିକ୍ କଥା କହିବା, ଯାହାର ଉପାସନା କାଳର ଜୀବନ ବି ଭୁଲ ହେଇଯାଏ।
ଆଜ୍ଞା, ମାନେ ଆମେ ଯଦି କିଛି ଭୁଲ ଚିନ୍ତା କଲେ ଆମ ଭିତରେ, ଆଜ୍ଞା,
ଭୁଲ ଉପାସନା କାଳରେ ମନେ କରନ୍ତୁ ଆମେ ଏ ଚିନ୍ତା କଲେ ଯେ ମୁଁ କାମ ନ କରିକି ମଧ୍ୟ ଅଧିକ ଫଳ ମୋତେ ମିଳୁ, ମୋର ପକୋଡ଼ା ପରିବା ଗୁଡ଼ିକ ଦୋକାନରେ ଅଛି, କେମିତି ହେଲେ ବିକ୍ରି ହେଇଯାଉ, ହେ ଭଗବାନ,
ବିକ୍ରି ହେଇଯାଉ। ଆଜ୍ଞା, ନିଶ୍ଚିତ। ଆଜ୍ଞା
ମୁଁ ଜାଣିଛି ମୋ ପାଖରେ ଥିବାଟା ପକୋଡ଼ା ପରିବା, ଏଇଟା ଯିଏ ନେବ ସେ ଲସ୍ରେ ପଡ଼ିବ, ଜାଣିକିରି ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ କେମିତି ଲୋକ ନ ବୁଝନ୍ତୁ, ଏଇଟା କେମିତି ବିକ୍ରି ହେଇଯାଉ।
ଆଜ୍ଞା, ନିଶ୍ଚିତ ହେଇଯାଉ, ମାନେ ଅନ୍ୟର ଅମଙ୍ଗଳ ବିଷୟରେ ଆମେ ଚିନ୍ତା କରୁଛନ୍ତି।
ଏକ ତ ହେଉଛି ଜଣେ ସର୍ବେ ଭବନ୍ତୁ ସୁଖିନ ଚିନ୍ତା କଲା, ତାପରେ ଅମଙ୍ଗଳ କଲା, ଇଏ ମୂଳରୁ ଚିନ୍ତାଟା ହିଁ ଗଡ଼ବଡ଼ କଲା ଈଶ୍ୱରଙ୍କ ପାଖରେ ବସିକିରି।
ବ୍ୟବହାର। ଆଜ୍ଞା
ତ ଇଏ ଯେଉଁ ଆମେ କ'ଣ ହେଉଛି କି ନା ଅଧ୍ୟାତ୍ମ କ୍ଷେତ୍ରରେ ଯେତେବେଳେ ଆମେ ଗୋଟେ ଉପାସନା କାଳର ପ୍ରାର୍ଥନା କାଳର ଜୀବନ, ସେ ଜୀବନଟା ହିଁ ଆମର ପ୍ରଦୂଷିତ ଜୀବନ ହେଇଗଲା।
ଆଜ୍ଞା।
କିଛି ଲୋକଙ୍କର ପ୍ରାର୍ଥନା ଠିକ୍, କର୍ମ ଭୁଲ, କିଛି ଲୋକଙ୍କର ପ୍ରାର୍ଥନା ହିଁ ମୂଳରୁ ଭୁଲ।
ଲୋକମାନେ ଯେଉଁ ଭାବୁଛନ୍ତି ଯେ ଆଧ୍ୟାତ୍ମିକ ଜୀବନ ମାନେ ହେଲା ମାନେ ମୁଖ୍ୟ ଅର୍ଥ ହେଉଛି ଯେ ମନ୍ଦିର ଯିବା, ମଠ ଯିବା, ପୂଜା କରିବା, ତାହେଲେ ଆମେ ଏକ ଆଧ୍ୟାତ୍ମିକ ଜୀବନଯାପନ କରିପାରୁଛନ୍ତି। ଆପଣ ଯେଉଁ କହିଲେ ବ୍ୟବହାରରେ, ତା ପରିବର୍ତ୍ତେ ଆମେ ଭାବୁଛନ୍ତି ଯେ ଅନ୍ୟକୁ ହଇରାଣ କରିବା, ଅନ୍ୟକୁ କଷ୍ଟ ଦେବା, ତାହେଲେ ଇଏ କେଉଁ ପ୍ରକାରର ପୂଜା, କେଉଁ ପ୍ରକାର ଆଧ୍ୟାତ୍ମିକ ଜୀବନ?
ପ୍ରଥମ କଥା ମୁଁ ଦୁଇଟି କଥା କହିଲି। ପ୍ରଥମରୁ ଆଧ୍ୟାତ୍ମିକ ଜୀବନ ବ୍ୟକ୍ତିର ଦୁଇ ଭାଗରେ ବିଭକ୍ତ।
ଆଜ୍ଞା ଆଜ୍ଞା,
ଆଧ୍ୟାତ୍ମିକ ଜୀବନ ହେଲା ଯେ ଆତ୍ମାର ଯେଉଁ ଲକ୍ଷ୍ୟ ପରମାତ୍ମା, କାହିଁକି ଗୋଟେ ୟାର୍ଡ ଷ୍ଟିକ୍, ଗୋଟେ ପାରାମିଟର ତ ରହିବା ଉଚିତ ଯେଉଁଥିରେ ଆମେ ନିଜକୁ ଯାଞ୍ଚ କରିବା।
ନିଶ୍ଚିତ ଭାବେ। ଆଜ୍ଞା,
ପରମାତ୍ମା ହେଲେ ସବୁଠୁ ଶୁଦ୍ଧ, ପରମାତ୍ମା ହେଲେ ଅନନ୍ତ ଜ୍ଞାନ ସମ୍ପନ୍ନ।
ନିଶ୍ଚିତ
ତେଣୁ ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ହିଁ ଆମେ ନିଜକୁ ଯାଞ୍ଚ କରିପାରିବା ଯେ ଆମେ କେତେ ଶୁଦ୍ଧ ଅଛୁ, ଆମେ ଆଗକୁ ଯାଉଛୁ ନା ପଛକୁ ଯାଉଛୁ।
ଅଛୁ। ଆଜ୍ଞା
ତେଣୁ ପରମାତ୍ମାଙ୍କ ବିଷୟରେ ଚିନ୍ତା କରିବା। ପ୍ରତ୍ୟେକ ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ଚାହୁଁଥିବା ଲୋକଙ୍କୁ ମୋର ପରାମର୍ଶ, ଜୀବନରେ ଈଶ୍ୱରଙ୍କୁ ମୁଖ୍ୟ ସ୍ଥାନରେ ରଖନ୍ତୁ।
ଆଜ୍ଞା,
ପ୍ରତିଦିନ ପ୍ରାତଃ ସାୟଂ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଇଏ ହେଲା ପ୍ରଥମ କାମ।
ପ୍ରଥମ। ଆଜ୍ଞା,
କିନ୍ତୁ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ।
ନାହିଁ।
ସବୁଠୁ ବଡ଼ ଜିନିଷ ହେଲା, କାହିଁକି ପରମାତ୍ମା ଆମ ପାଖରେ ଅଛନ୍ତି, ଆମ ଭିତରୁ ଅଛନ୍ତି, ଏବଂ ପରମାତ୍ମା ଆମକୁ ଯାହା ବି ଦେବେ ସିଏ ଭିତରୁ ହିଁ ଦେବେ।
ଆଜ୍ଞା
କାହିଁକି ଆପଣ ଯାହା ବି ସମାଧାନ ଚାହିଁବେ କୌଣସି ବ୍ୟକ୍ତିଠୁ ତ ୟା ତ ଆପଣଙ୍କୁ ସମାଧାନ ମିଳିବ, ଅଥବା ଆପଣଙ୍କ ଭିତରୁ, ଆପଣଙ୍କର ଇନର ସେନ୍ସରୁ ପରମାତ୍ମା।
ଆଜ୍ଞା
ଆମେ ଯେତେବେଳେ ଦେଖିବା ଆମେ କ'ଣ କରିବି କ'ଣ କରିବି ଚିନ୍ତା କରୁଥିବା, ଆମ ଭିତରୁ ହିଁ ଜ୍ଞାନ ଆସେ। ୟା ତ କୌଣସି ବ୍ୟକ୍ତି ଦିଏ, ୟା ତ ଆମ ଭିତରୁ ଆସେ। କୌଣସି ଜଡ଼ ମୂର୍ତ୍ତି ଇତ୍ୟାଦିଠୁ କେବେ ମଧ୍ୟ କିଛି କାହାକୁ ମିଳେନି।
ଆଜ୍ଞା, ନିଶ୍ଚିତ।
ପ୍ରଶ୍ନ ପଚାରିଲେ ଉତ୍ତର ମିଳିବା ସମ୍ଭାବନା ନାହିଁ।
ଆଜ୍ଞା,
ତେଣୁ ଆଧ୍ୟାତ୍ମିକ ଜୀବନରେ ଏକ ତ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦରକାର, ଏବଂ ପରମାତ୍ମା ଆମ ଭିତରେ ଅଛନ୍ତି। ତେଣୁ ଆମେ ଯେଉଁ ଜାଗାରେ ଅଛେ ସେଇ ଜାଗାରେ ବସିକିରି ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା।
ତାହେଲେ ସେଇଟା କିପରି ସମ୍ଭବ ଯେ ଆପଣ ଯେଉଁ କହିଲେ ଆମେ ଗୋଟିଏ ସ୍ଥାନରେ, ଧରି ନିଅନ୍ତୁ ଆମେ ଆମ ଘରେ ବସି ଈଶ୍ୱରଙ୍କୁ ଧ୍ୟାନ କଲେ, ଈଶ୍ୱରଙ୍କର ଗୋଟେ କିଛି ଚିତ୍ର ଆମେ ଆମ ମନକୁ ଆଣିବା, ତାହେଲେ କିପରି ଧ୍ୟାନ କରିବା ଆମେ?
ଆଜ୍ଞା ଆଜ୍ଞା ହଁ, ଈଶ୍ୱରଙ୍କର ଧ୍ୟାନର ଅର୍ଥ କ'ଣ? ଧ୍ୟାନ ଶବ୍ଦର ଅର୍ଥ ହେଲା ଧ୍ୟାନମ ନିର୍ବିଷୟମ ମନଃ। ସାଂଖ୍ୟ ଦର୍ଶନର ଗୋଟେ ସୂତ୍ର ଆସୁଛି। ଧ୍ୟାନ ହେଲା ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ଆକୁ କହନ୍ତି ବିଷୟ। ହେଲା, ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ଏ ପାଞ୍ଚଟିଠୁ ଆମେ ମନକୁ ପୃଥକ କରିବା।
ଆଜ୍ଞା, ଶବ୍ଦ। ଆଜ୍ଞା,
ଯଦି ଆମେ ଚିତ୍ର ରଖିଲେ ଇଏ ବି ତ ରୂପରେ ପଳେଇ ଆସିଲା।
ରୂପରେ ଆସିଲା।
ତେଣୁ ଧ୍ୟାନର ଅର୍ଥ ହିଁ ହେଉଛି ଆମେ ରୂପକୁ ପରିହାର କରିବା।
ଆଜ୍ଞା
କ'ଣ ଚିନ୍ତା କରିବା? ଆମେ ଗୁଣକୁ ଚିନ୍ତା କରିବା।
ଆଜ୍ଞା,
ପରମାତ୍ମାଙ୍କ ଭିତରେ ଯେଉଁ ଯେଉଁ ଗୁଣ ଅଛି, କ'ଣ? ପରମାତ୍ମା ପବିତ୍ର ଅଟନ୍ତି, ମୋ ଜୀବନରେ ମୁଁ ପବିତ୍ର ହେବି। ଆଚ୍ଛା, ପବିତ୍ରଟା ଲମ୍ବା ନା ଚଉଡ଼ା ନା ପୁରୁଷ ନା ସ୍ତ୍ରୀ?
କୌଣସି ଆକାର ନାହିଁ ତାର। ନିଶ୍ଚିତ ଭାବରେ। ଆଜ୍ଞା
God is purity is God.
ଆଜ୍ଞା
ପରମାତ୍ମା ହେଉଛନ୍ତି ପବିତ୍ର,
ଆଜ୍ଞା,
ଈଶ୍ୱର ହେଉଛନ୍ତି ଜ୍ଞାନ। ଆଚ୍ଛା, ଜ୍ଞାନର ତମେ ମୋତେ ରୂପ କହିଲେ ସେ କେତେ ଲମ୍ବା ଚଉଡ଼ା, ମଣିଷ ଭଳିଆ ନା କୁକୁର ଭଳିଆ ନା ଘୁଷୁରୀ ଭଳିଆ ନା କେମିତି ତାର ଆକାର?
ତାର କୌଣସି ରୂପ ଏବଂ ଆକାର ନାହିଁ।
ଯଦି ରୂପ ଆକାର ନଥାଇକିରି ଜ୍ଞାନ ଆମେ ପାଉଛେ କି ନାହିଁ?
ନିଶ୍ଚିତ ଭାବରେ ପାଉଛନ୍ତି।
ତେଣୁ ଜ୍ଞାନ ଯେଉଁ ଜିନିଷଟା, ସିଏ ଯେଉଁ ଗୁଣ, ତାର କୌଣସି ରୂପ ନାହିଁ କି ଆକାର ନାହିଁ।
ଆଜ୍ଞା, ନିଶ୍ଚିତ
ହେଲା, ଈଶ୍ୱର ହେଉଛି ଅନନ୍ତ ଜ୍ଞାନବାନ। ତେଣୁ ଆମ ଭିତରେ ଆମେ ବିଚାର କରିବା, ଆମେ କ'ଣ ହେଉଛି ମୂର୍ତ୍ତି ଆକାର ଚିନ୍ତା କଲେ ଆମେ ଈଶ୍ୱରଙ୍କୁ ବହୁତ ଛୋଟ କରିଦେଉଛେ, ବହୁତ କ୍ଷୁଦ୍ର କରିଦେଉଛେ।
ନିଶ୍ଚିତ। ଆଜ୍ଞା,
ବାସ୍ତବରେ ପରମାତ୍ମା ହେଉଛନ୍ତି ଅନନ୍ତ। ଯେମିତି ଜ୍ଞାନ ଅନନ୍ତ। ଆଚ୍ଛା, ଆମେ ବାନ୍ଧି ପାରିବା କି ଜ୍ଞାନ ଏତିକି?
କଦାପି ନୁହେଁ।
ଜ୍ଞାନ ଅନନ୍ତ, ସେମିତି ପରମାତ୍ମା ବି ଅନନ୍ତ।
ଆଜ୍ଞା ଆମର ଯେତିକି ବୁଦ୍ଧି ଗ୍ରହଣ କରିବ ଆମେ ସେତିକି ଗ୍ରହଣ କରିପାରିବା।
ବାସ୍, ହଁ, ଆମେ ଚିନ୍ତା କରିପାରିବା ଏ ହୃଦୟର ଏକ କ୍ଷୁଦ୍ର ସ୍ଥାନରେ ମୋର ଅବସ୍ଥାନ, ମୋର ଭିତରେ ବାହାରେ ପରମାତ୍ମା ବ୍ୟାପକ।
ବ୍ୟାପକ।
ଏ ଯେଉଁ ଈଶ୍ୱରଙ୍କର ଗୁଣ ଗୁଡ଼ିକ, ତେଣୁ ମୁଁ ଭଲ ହେଇଯିବି। ଆଚ୍ଛା, ଏଗୁଡ଼ିକୁ ଚିନ୍ତା କରିବାର ଆଉ କିଛି ଉପାୟ, ସରଳ ଉପାୟ ହେଲା କ'ଣ?
ଆଜ୍ଞା
ଆମେ କିଛି ମନ୍ତ୍ର ଉଚ୍ଚାରଣ କରିବା।
ଆଜ୍ଞା
ମନ୍ତ୍ର ଦ୍ୱାରା କ'ଣ ହୁଏ? ମନ୍ତ୍ରରେ ସେ ଶବ୍ଦ ଗୁଡ଼ିକର ଅର୍ଥ ଥାଏ। ଯେମିତି ଆମେ ଓଡ଼ିଆରେ ଗୋଟେ କବିତା ପଢ଼ିଲେ, କବିତା ପଢ଼ିଲେ କବିତାର ଅର୍ଥ ସହିତ ଆମ ମନ ମଜି ଯାଉଛି।
ଆଜ୍ଞା, ନିଶ୍ଚୟ ଭାବରେ, ନହେଲେ ବୁଝିପାରିବାନି ଆମେ ଯଦି ନ ବୁଝୁଥିବା ଶବ୍ଦଟିକୁ।
ଆମେ ବୁଝୁଛୁ, ଦେଖ ନା, ଯେତେବେଳେ ତାର ଅର୍ଥ ଗୁଡ଼ାକ ବୁଝି ହେଉଥିଲେ ଆମ କବିତାରେ ଆନନ୍ଦ ଲାଗୁଛି।
ଆଜ୍ଞା, ବୁଝିବା। ଆଜ୍ଞା, ନିଶ୍ଚିତ।
ଆମେ ଗୋଟେ ଗପ ବହି ପଢ଼ୁଛେ, ତ ଆମେ ଗପ ବହି ଯେତେବେଳେ ପଢ଼ୁଛେ, ବହିର ଯେଉଁ ଅର୍ଥ ଗୁଡ଼ିକ ଆମ ଭିତରକୁ ଆସୁଛି।
ଆଜ୍ଞା
ସେମିତି ଆମେ ଯେତେବେଳେ ମନ୍ତ୍ର ପଢ଼ିବା, ମନ୍ତ୍ରର ଯେଉଁ ଅର୍ଥ ଗୁଡ଼ିକ ଆମ ଭିତରେ ଆସିବ, ସେଇଟା ଆମ ଚିତ୍ତକୁ ଏକାଗ୍ର କରିବ।
ଆଜ୍ଞା,
ଆମେ ତା ସହିତ ନିଜ ଜୀବନକୁ ମିଳାଇବା, ମୋ ଜୀବନ ଏମିତି ଏମିତି ପବିତ୍ର ହେଉଛି କି?
ନିଶ୍ଚୟ।
ଇଏ ହେଲା ଆମେ ଈଶ୍ୱରଙ୍କର ଧ୍ୟାନ କଲେ।
ଆଜ୍ଞା
ତେଣୁ ସବୁଦିନ କରିବା ଏବଂ ସେତିକି କରିବା ସହିତ ଆମର ବ୍ୟବହାରିକ ଜୀବନକୁ ଆମକୁ ଯେଉଁ ଭଗବାନ ତିନିଟା ଜିନିଷ ଦେଇଛନ୍ତି, ମନ, ଆଉ ଗୋଟେ ହେଲା ବାଣୀ, ଆଉ ଗୋଟେ ହେଲା ଶରୀର।
ଆଜ୍ଞା ଆଜ୍ଞା, ତାପରେ ଆମର ନିୟନ୍ତ୍ରଣ ରଖିବା।
ତାପରେ ନିୟନ୍ତ୍ରଣ ରଖିବା। ମନରେ ଖରାପ ଚିନ୍ତା କରିବା ନାହିଁ, ବାଣୀରେ ଆମେ ଅନୁଚିତ ଶବ୍ଦ ପ୍ରୟୋଗ କରିବା ନାହିଁ, କଠୋର ଭାବରେ କାହାକୁ କହିବା ନାହିଁ, କାହାକୁ ନିନ୍ଦା ଚୁଗୁଲି କରିବା ପାଇଁ କହିବା ନାହିଁ, ବାଣୀର ଦୁରୁପଯୋଗ କରିବା ନାହିଁ, କାହାକୁ କଷ୍ଟ ଦେବା ପାଇଁ ବୋଲିକରି କହିବା ନାହିଁ।
ନିଶ୍ଚିତ ନିଶ୍ଚିତ ଭାବରେ। କହିବାନି। ଆଜ୍ଞା, ନିଶ୍ଚିତ।
ହେଲା। ତୃତୀୟ ଜିନିଷ ହେଉଛି ଶରୀରରେ, ଶରୀର ଦ୍ୱାରା ଆମେ ଅନୁଚିତ କର୍ମ କରି, ଶରୀର ଦ୍ୱାରା ଚୋରି ଅନୁଚିତ କର୍ମ, ଶରୀର ଦ୍ୱାରା ଅନ୍ୟକୁ ଦୁଃଖ ଦେବା ଅନୁଚିତ କର୍ମ, ଶରୀର ଦ୍ୱାରା ବ୍ୟଭିଚାର କରିବା ଇଏ ଅନୁଚିତ କର୍ମ। ତେଣୁ ଇଏ ହିଂସା, ସ୍ତେୟ, ଚୋରି, ଇଏ ବ୍ୟଭିଚାର, ଇଏ ଯେଉଁ କର୍ମ ଗୁଡ଼ିକ ଶରୀର ଦ୍ୱାରା ହୁଏ, ଆମେ ଇଏ କର୍ମଠୁ ଦୂରେଇବା।
ଆଜ୍ଞା, ବହୁତ ସୁନ୍ଦର ସ୍ୱାମୀଜୀ। ତାମାନେ ଆଧ୍ୟାତ୍ମିକ ଜୀବନ ମାନେ ଯଥାର୍ଥ ଚିନ୍ତାଧାରା ଏବଂ ଯଥାର୍ଥ କର୍ମ, ଯେଉଁଟାକି ଅନ୍ୟର କାହାର ବି ଅହିତ କରୁନଥିବ, ସେଇଟା ହେଉଛି ଆଧ୍ୟାତ୍ମିକ ଜୀବନ।
ଆଜ୍ଞା, ଆଧ୍ୟାତ୍ମିକ ଜୀବନର ମୂଳ ଆଧାର ହେଉଛି ଆହାର ବିହାରରେ ସଂଯମ।
ଆଜ୍ଞା ଆଜ୍ଞା, ବୋଲିବା
ବିହାର ମାନେ ବୁଲିବା, ଚାଲିବା, ଦେଖିବା, କହିବା, ଏସବୁ ଯାକ।
ନିଶ୍ଚିତ ଭାବରେ।
ଏବଂ ଆମେ ଖାଇବା, ଆମର ଆହାର ଦୁଇ ପ୍ରକାର ଅଶୁଦ୍ଧ ହେଇଯାଏ। ଗୋଟିଏ ହେଉଛି ଦ୍ରବ୍ୟ ଦୃଷ୍ଟିରୁ ଅଶୁଦ୍ଧ, ଯେତେବେଳେ ଆମେ ଅଭକ୍ଷ୍ୟ ପଦାର୍ଥ ଭକ୍ଷଣ କରୁଛେ। ଶାସ୍ତ୍ରମାନଙ୍କରେ କୁହାହେଇଛି ଯେ ସାତ୍ವಿକ ପ୍ରବୃତ୍ତି ମଣିଷ ଭିତରେ ଯେତିକି ଯେତିକି ବଢ଼ିବ, ତା ଭିତରେ ଆଧ୍ୟାତ୍ମିକ ଜୀବନଟା ସେତିକି ସେତିକି ଉପରକୁ ଉଠିବ।
ବୃଦ୍ଧି ହେବ। ଆଜ୍ଞା ଆଜ୍ଞା,
ସାତ୍ୱିକ ଭୋଜନ, ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି। ଉପନିଷଦରେ କୁହାହେଇଛି ସତ୍ୱ ଶୁଦ୍ଧି ବା ବୁଦ୍ଧିର ପବିତ୍ରତା ମୂଳତଃ ନିର୍ଭର କରେ ଆହାର ଉପରେ।
ଆହାର ଉପରେ। ଆଜ୍ଞା
ତ ଅଭକ୍ଷ୍ୟ ପଦାର୍ଥ କ'ଣ? ଆମେ କୌଣସି ପଶୁପକ୍ଷୀଙ୍କୁ ହିଂସା କରିକିରି ଭୋଜନ କରିବା ଅଭକ୍ଷ୍ୟ ପଦାର୍ଥ।
ଆଜ୍ଞା,
ଆମେ ଯେଉଁ ମାଦକ ଦ୍ରବ୍ୟ, ବିଡ଼ି ଖାଇଲେ, ସିଗାରେଟ୍ ଖାଇଲେ, ଆମେ ଯେଉଁ ଖରାପ ଜିନିଷ, ଯାହାଦ୍ୱାରା ଆମ ବୁଦ୍ଧି ଖରାପ ହୁଏ, ଆମ ବାଣୀ ଖରାପ ହୁଏ, ଖରାପ।
ଖରାପ ଜିନିଷ। ଆଜ୍ଞା, ଏବଂ ଶରୀର ମଧ୍ୟ ଖରାପ ହେଉଛି ମୁଖ୍ୟତଃ।
ତେଣୁ ଏ ଯେଉଁ ଆହାର। ତୃତୀୟ କଥା ହେଉଛି, ଆମେ ଯଦି ଚୋରି କରିକିରି ଆଣିଲେ, ଆମେ ଯଦି ପରିଶ୍ରମ ନ କରିକିରି ଆଣିଲେ, ଆମେ ଯଦି କିଳାପୋତରେ ପଇସା ଆଣିଲେ, ଆମେ ଯଦି ଅପମିଶ୍ରଣ କରିକିରି ପଇସା ଆଣିଲେ, ଲାଞ୍ଚ, ମିଛ, ଉତ୍କୋଚ, ଦୁର୍ନୀତି, ଇଏ ସବୁ ଯେଉଁ ପଇସା, ଇଏ ବି ଅଶୁଦ୍ଧ ଜିନିଷ।
ଆଜ୍ଞା ଆଜ୍ଞା, ଏଗୁଡ଼ିକ ସମସ୍ତ ମାନେ ବିହାର।
ହଁ, ଆଧ୍ୟାତ୍ମିକ ନା, ଇଏ ଆହାର ଭିତରେ ସେ ଯେଉଁ ଅହର, ସେ ପଇସାରେ ଆମେ ଯେଉଁ ଖାଇଲେ, ଆମେ ଯେଉଁ ଖରାପ କର୍ମ କରି ଯେଉଁ ପଇସା ଆଣିଲେ, ସେଭଳି ଅନ୍ନ ଯଦି ଆମେ ଖାଇବା, ଆମ ଆଧ୍ୟାତ୍ମିକ ଜୀବନ କେବେ ବି ହେଇପାରିବନି।
ଆଜ୍ଞା, ଇଏ ବି ଆହାର। ଆଜ୍ଞା, ଖାଇଲେ ସେଥିପାଇଁ। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆଧ୍ୟାତ୍ମିକ ଜୀବନ ପାଇଁ ଜରୁରୀ ହେଲା ଯେ ଆମର ଉପାର୍ଜନ ସବୁବେଳେ ପବିତ୍ର ହେବ।
ସଚୋଟ ମାନେ ଠିକ ଦିଗରେ ହେବା ଉଚିତ।
ହଁ, ପବିତ୍ର।
ଆଜ୍ଞା
ସେମିତି ଆଚ୍ଛା, ଯେମିତି ଗୋଟେ ପୁରୁଷଟିଏ ମନେକର ବାହାରୁ ରୋଜଗାର କରିକି ଆଣିଲା, ରୋଜଗାର କରିବା ଜିନିଷ ପୁରା ପରିଶ୍ରମ କରିକି ନ୍ୟାୟପୂର୍ବକ, ଶାସ୍ତ୍ରରେ କୁହାଯାଇଛି ଯେ ତୁମେ ଅଳ୍ପରେ ସନ୍ତୁଷ୍ଟ ହୁଅ, ଶାସ୍ତ୍ର କହୁଛି ବହୁତ ରୋଜଗାର କର, କିନ୍ତୁ ରୋଜଗାରଟା ଯେତେ କରିପାରିବ ନ୍ୟାୟରେ କର, ବୁଦ୍ଧି ଲଗେଇକିରି କର, ଯୋଜନା କରିକିରି କର, ତୁମ ଭିତରେ ନୂଆ ନୂଆ ଯୋଜନା ଆଣିକି ତୁମେ ରୋଜଗାର କର, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଅନୁଚିତ ପଦ୍ଧତିରେ ଉପାର୍ଜନ କରନି।
ଆଜ୍ଞା ଆଜ୍ଞା, ନିଶ୍ଚିତ। ଆଜ୍ଞା, କରନି। ଆଜ୍ଞା
ସେମିତି ଯେଉଁମାନେ କର୍ମଜୀବୀ ମହିଳା ହେଇନଥିବ, ମନେ କରନ୍ତୁ ଗୃହିଣୀଟି ହେଇଥିବେ, ତାର ଅନ୍ନ କ'ଣ? ମନେ କରନ୍ତୁ ଜଣେ ଗୃହିଣୀର ଯେତିକି ଯେତିକି କର୍ତ୍ତବ୍ୟ, ଆମେ ସେଇ ସେଇ ଅନ୍ନ ଗୁଡ଼ିକ ମନେ କରନ୍ତୁ ରୋଷେଇ ହେଲା, ରୋଷେଇ ହେଲା ପରେ ଆମ ଶାସ୍ତ୍ରରେ କୁହାହେଇଛି ଆମେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା, ତାପରେ ଯେଉଁମାନେ ଆମର ବୟସ୍କ ଲୋକମାନେ ଅଛନ୍ତି, ଶାଶୁ ଶ୍ୱଶୁର, ଏମାନଙ୍କୁ ଦେବା, ଏମାନଙ୍କୁ ସମ୍ମାନ ଦେବା।
ଆଜ୍ଞା, ପ୍ରଥମେ। ଆଜ୍ଞା, ବୟସ୍କ ଲୋକମାନେ ଯେଉଁମାନେ। ଆଜ୍ଞା, ଶ୍ୱଶୁର। ଆଜ୍ଞା,
ଆମେ ସେଇମାନଙ୍କ ଭାଗ ନ ଦେଇକରି ଆମେ ଯଦି ଭୋଗ କରିବା, ସେଇଟା ଅନ୍ନ ବି ପ୍ରଦୂଷିତ ଅନ୍ନ ହେଲା, ସେ ଆଧ୍ୟାତ୍ମିକ ଜୀବନ ନୁହେଁ।
ଆଗ ନିଜେ ଖାଇଦେବ। ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ। ଆଜ୍ଞା
ସେଠି ଦୁଇଟା ସ୍ଥିତି ହେଇଥାଇପାରେ। ମନେ କରନ୍ତୁ ଘରେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଆମେ ଭୋଜନ ନ ଦେଇକରି କଲେ, ଇଏ ବି ଯଦି ହେଲା ଆମର ଗୋଟେ ଅନୁଚିତ ଅନ୍ନ ହେଲା, ଇଏ ଦୂଷିତ ଅନ୍ନ ହେଇଗଲା।
ଆଜ୍ଞା। ନିଜେ ଖାଉଛନ୍ତି। ଆଜ୍ଞା, ନିଶ୍ଚିତ ଭାବେ।
ଅଥବା ମନେ କରନ୍ତୁ ଆମ ଶାଶୁ ଶ୍ୱଶୁର କି ମା ବାପା ଗାଁରେ ଅଛନ୍ତି, ସେମାନଙ୍କୁ ଯେତିକି ଭାବରେ ଆମେ ଅନ୍ନ ଆଦି ପଦାର୍ଥ ଦେବା କଥା ନ ଦେଇକରି ଆମେ ଖାଇବା ପାଇଁ ବେଶୀ ରଖିଦେଲେ, ସେମାନଙ୍କୁ ଖାଲି ବଞ୍ଚିବାର କଷ୍ଟରେ ବି ତାଠୁ ଆହୁରି କମ୍ ପଠେଇଲେ, ସେ ଅନ୍ନଟା ବି ପ୍ରଦୂଷିତ ଅନ୍ନ।
ଦୁଃଖ ଦେଲେ। ଆଜ୍ଞା, ନିଶ୍ଚିତ। ବହୁତ ଭଲ ସ୍ୱାମୀଜୀ। ଆଜ୍ଞା, ମାନେ ଆମକୁ ମଧ୍ୟ ସେମାନେ ଦୂରରେ ଥିଲେ ମଧ୍ୟ ସେମାନଙ୍କ ବିଷୟରେ ଆମକୁ ଚିନ୍ତା କରିବା ପ୍ରଥମ କର୍ତ୍ତବ୍ୟ ଆମର।
ବୁଝିପାରିଲେ ନା? ହଁ, ଆଗ ତାଙ୍କୁ ଭୋଜନ ଚିନ୍ତା କରିବା।
ନିଶ୍ଚିତ
ଆଗ ପୁଅଟିଏ ଯେତେବେଳେ ଦରମା ଆଣୁଛି, ଆଗ ଚିନ୍ତା ସେ କରିବ ବାପା ମାଆଙ୍କର ଆବଶ୍ୟକତା ପୂରଣ କରିବାକୁ ପଡ଼ିବ, ସନ୍ତାନମାନଙ୍କର ଆବଶ୍ୟକତା ପୂରଣ କରିବାକୁ ପଡ଼ିବ।
ପୂରଣ କରିବା। ଆଜ୍ଞା
ତାପରେ ଯେଉଁ ଜିନିଷ ବୋଲୁଛି ଆମେ ଖାଇବା କି ଭୋଗ କରିବା, ଆମେ ପ୍ରାଚୁର୍ଯ୍ୟ ଭିତରେ ରହିବା, ଅଥଚ ଆମ ମା ବାପା ଶାଶୁ ଶ୍ୱଶୁରଙ୍କୁ ଆମେ କଷ୍ଟରେ ଛାଡ଼ିଦେବା।
ଆଜ୍ଞା, କଷ୍ଟ ପାଉଥିବେ। ନିଶ୍ଚିତ
ଆମେ ଯେତିକି ଯେତିକି ଭୋଗ କରିବା ସେଗୁଡ଼ାକ ସବୁ ବିଷ, ସେ ଆମ ବୁଦ୍ଧିକୁ ଖରାପ କରିବ, ଆମ ଆତ୍ମାକୁ ଖରାପ କରିବ, ଆମ ଆତ୍ମାକୁ ତଳକୁ ନେବ।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଆଧ୍ୟାତ୍ମିକ ଜୀବନ ପାଇଁ କୌଣସି ବୟସ ସୀମା ଅଛି କି? କାରଣ ପ୍ରାୟତଃ ବୟସ୍କ ବ୍ୟକ୍ତିମାନେ ଏଥିପ୍ରତି ବେଶୀ ଆକୃଷ୍ଟ ହୋଇଥାନ୍ତି। ତ ଯେଉଁମାନେ ଯୁବକ ଅବସ୍ଥା ହେଉ କି ଛୋଟ ପିଲାଟିଏ ହେଉ, ତା ପାଇଁ ଆଧ୍ୟାତ୍ମିକ ଜୀବନର ଆବଶ୍ୟକତା କେତେ?
ଆଧ୍ୟାତ୍ମିକ ଜୀବନ କେବେଠୁ ଯାପନ କରିବା ଉଚିତ? ଆମେ ଯେତେବେଳେ ବର୍ଣ୍ଣବୋଧ ବୋଲି ଗୋଟେ ଛୋଟ ବହିଟେ ପଢ଼ୁଥିଲୁ, ସେଇଟା ହିଁ ଆମର ଓଡ଼ିଶାର ଜଣେ ପ୍ରସିଦ୍ଧ କବି ଭକ୍ତ କବି ମଧୁସୂଦନ ରାଓ, ସେ ଗୋଟେ ବଡ଼ ଆଦର୍ଶ ବ୍ୟକ୍ତି, ସେ ସେତେବେଳେ ହିଁ ଲେଖିଦେଇଥିଲେ ଯେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
ଆଜ୍ଞା, ଓଡ଼ିଆରେ ରାଓ। ଆଜ୍ଞା, ନିଶ୍ଚିତ। ଆଜ୍ଞା,
କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମିକ ଘର, ମୁହିଁ ସେହିପରି ସଞ୍ଚିବି ଯତନେ ଧର୍ମ ଧନ ନିରନ୍ତର। ଧର୍ମ ବୋଲି ଗୋଟେ କବିତା ଲେଖିଛନ୍ତି।
ବହୁତ ସୁନ୍ଦର। ଆଜ୍ଞା,
କହିଲେ ଆଧ୍ୟାତ୍ମିକ ଜୀବନଟା ବେଶୀ କରି ବାଲ୍ୟକାଳରୁ ହେବା ଉଚିତ।
ତ କିପରି ଆଣିପାରିବା ଆମେ ଆମର କୁନି କୁନି ପିଲାମାନଙ୍କୁ କିପରି ଶିଖେଇ ପାରିବା ଆଧ୍ୟାତ୍ମିକ ଜୀବନ?
ହଁ, ଆମେ ଆଚ୍ଛା ପିଲାମାନେ କ'ଣ କରନ୍ତି କି, ପିଲାମାନେ ଅନୁକରଣ ପ୍ରିୟ।
ନିଶ୍ଚିତ
ତେଣୁ ଏ କାର୍ଯ୍ୟକ୍ରମ ଦେଖୁଥିବା ଏବଂ ଆମକୁ ଯଦି ଟିକେ ବି କିଏ ଭଲ ପାଉଥିବା ପରିବାର ଓଡ଼ିଶାରେ 5ଟା 10ଟା ବି ଥିବେ ଯେଉଁମାନେ ଦେଖୁଛନ୍ତି, ମୋର ସମସ୍ତଙ୍କୁ ନିବେଦନ, ବିଶେଷ କରି ପରିବାରରେ ଆଧ୍ୟାତ୍ମିକ କାର୍ଯ୍ୟ ରଖିବା ଗୃହସ୍ଥ ଗୃହିଣୀ ପତି ପତ୍ନୀଙ୍କର ମୁଖ୍ୟ ଭୂମିକା ହେଲା, ଏବଂ ସେ ଭିତରେ ପତ୍ନୀମାନଙ୍କର ବେଶୀ ଭୂମିକା।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା,
ଆମ ଭାରତୀୟ ସଂସ୍କୃତିରେ କୁହାହେଇଛି ଯେ ଆମ ଘର ଗୁଡ଼ିକ ସେତେବେଳେ ଲକ୍ଷ୍ମୀବନ୍ତ ଘର ହୁଏ ଯେତେବେଳେ ଗୃହଲକ୍ଷ୍ମୀ ଗୁଡ଼ିକ ଭଲ ହୁଅନ୍ତି।
ନିଶ୍ଚିତ।
ଗୃହଲକ୍ଷ୍ମୀ ଗୁଡ଼ିକ ଯେତେବେଳେ ଅଲକ୍ଷ୍ମୀ ହୋଇଯାଆନ୍ତି ସେତେବେଳେ ଘର ଗୁଡ଼ିକ ଲକ୍ଷ୍ମୀ ଛଡ଼ା ହେଇଯାଏ।
ଆଜ୍ଞା,
କେଉଁ ଲକ୍ଷ୍ମୀ କୁଆଡ଼େ ବସିଛନ୍ତି, ପଳେଇ ଆସୁଛନ୍ତି, ଝୁଟି କାଟିଲେ ନାହିଁ, ଅସଲ ଲକ୍ଷ୍ମୀ ତ ଏଇମାନେ। କିନ୍ତୁ ଏଇମାନେ ଆଜିକାଲି ଲକ୍ଷ୍ମୀ କମ୍ ଅଲକ୍ଷ୍ମୀ ଅଧିକ ହେଇଗଲାଣି। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ
ମୋତେ ଆଜି ଏ କଥା ଚ୍ୟାନେଲରେ ବସି କହିଲା ବେଳକୁ ବହୁତ ଦୁଃଖ ଲାଗିବା କାରଣରୁ ମୋତେ ଅଭିବ୍ୟକ୍ତ କରିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ସ୍ୱାମୀଜୀ। ଆଜ୍ଞା,
ଆଜି ଆମ ସଂସ୍କୃତିକୁ ଯଦି ସମଗ୍ର ବିଶ୍ୱରେ ସ୍ଥାପିତ କରିବାରେ କାହାର ବେଶୀ ଭୂମିକା ଥାଏ, ଏ ଦେଶର ମାଆମାନଙ୍କର, ମହିଳାମାନଙ୍କର,
ନିଶ୍ଚିତ ଭାବରେ ସ୍ୱାମୀଜୀ। ତାହେଲେ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ ପ୍ରଥମେ ଆମେ ମୂଳଦୁଆ ହେଉଛି ଆମେ ପରିବାରରୁ ଶିଖିବା, ପିତାମାତା ଉଭୟଙ୍କର କର୍ତ୍ତବ୍ୟ, ଏବଂ ବ୍ୟବହାର ଜୀବନରେ ମଧ୍ୟ ଆମ ଆଧ୍ୟାତ୍ମିକ ଜୀବନ ମା ମାନଙ୍କର।
ବେଶୀ କରିକିରି ମାଆମାନଙ୍କର।
ବହୁତ ସୁନ୍ଦର ସ୍ୱାମୀଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ସହଯୋଗ କରିଥିବାରୁ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଏହି ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।